ବଲିଉଡର ହ୍ୟାଣ୍ଡସମ୍ ଷ୍ଟାର ଜନ୍ ଆବ୍ରାହମଙ୍କ ନୂଆ ଫିଲ୍ମ ବେଦା 15 ଅଗଷ୍ଟ 2024ରେ ଆସୁଛି। ଏଥିରେ ତାଙ୍କୁ ଏକ ବିସ୍ଫୋରକ ଆକ୍ସନ ଅବତାରରେ ଦେଖିବାକୁ ମିଳିବ। ନିକଟରେ ବେଦାର ଟ୍ରେଲର ଲଞ୍ଚ ଇଭେଣ୍ଟରେ ଜଣେ ସାମ୍ବାଦିକ ଜନ୍ ଆବ୍ରାହମଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ସେ ରାଗିଯାଇ ସାମ୍ବାଦିକଙ୍କୁ ଇଡିଏଟ୍ ବୋଲି କହିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରିୟଙ୍କା ସେୟାର କଲେ ନିଜ ଝିଅ ମାଳତୀଙ୍କର ଏକ ଫଟୋ। ନିକ୍ ଏବଂ ପ୍ରିୟଙ୍କା ତାଙ୍କ ଝିଅ ମାଳତୀ ରୁଟି ବେଲୁଥିବାର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ବେଶ୍ ଭଲ ଲାଗିଛି। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ନିଜ ରୋଷେଇ ଘରେ କେମିତି ତାଙ୍କ ମା ଏବଂ ଝିଅଙ୍କ ସହିତ ସମୟ ବିତାଉଛନ୍ତି, ତାହା ଦେଖିବାକୁ ମିଳିଛି। ବହୁତ ସଂଘର୍ଷ ପରେ ପଙ୍କଜ ତ୍ରିପାଠୀ ବଲିଉଡରେ ସ୍ଥାନ ହାସଲ କରିଛନ୍ତି, ଯେଉଁଠାରେ ପହଞ୍ଚିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଅଭିନେତା ହେବା ପୂର୍ବରୁ ସେ ଏକ ହୋଟେଲରେ ରୋଷେୟା ଥିଲେ। ପଙ୍କଜ ତ୍ରିପାଠୀ ଏକ ସାକ୍ଷାତକାରରେ କହିଛନ୍ତି, ଦ୍ୱାଦଶ ପରେ ସେ ପାଟନା ଯାଇ ସେଠାରେ ହୋଟେଲ ମ୍ୟାନେଜମେଣ୍ଟରେ ପାଠ୍ୟକ୍ରମ ପଢ଼ିଥିଲେ। ତେବେ କଳାକାର ହେବା ପୂର୍ବରୁ ସେ ରୋଷେୟା ଭାବେ ମଧ୍ୟ କାମ କରିସାରିଛନ୍ତି। ବଲିଉଡରେ ଆଇଟମ୍ ସଙ୍ଗ କଥା କହିଲେ ପ୍ରଥମେ ନୋରା ଫତେଙ୍କ ନାମ ଆଗକୁ ଆସେ। କାନାଡାରୁ ଆସି ଭାରତରେ ଅନେକ ବ୍ଲକବଷ୍ଟର ଗୀତରେ ନଜର ଆସି ଚର୍ଚ୍ଚିତ ହୋଇଛନ୍ତି ନୋରା। ତାଙ୍କର ପ୍ରତିଟି ଗୀତ ପାଇଁ ସେ 2 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ନେଇ ଚର୍ଚ୍ଚାରେ ଅଛନ୍ତି। ସେ କରୁଥିବା ପ୍ରତିଟି ଗୀତ ବ୍ଲକବଷ୍ଟର ହେଉଥିବାରୁ ଏବେ ତାଙ୍କର ଚାହିଦା ବଢ଼ିଛି। ଲୋକପ୍ରିୟ ଗାୟକ ଅରିଜିତ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଛି। ଏହି କାରଣରୁ ସେ ଚଳିତ ମାସରେ ବ୍ରିଟେନରେ ହେବାକୁ ଥିବା କନସର୍ଟକୁ ସ୍ଥଗିତ ରଖିଛନ୍ତି। ଏହା ଜାଣିବା ପରେ ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି। ଅରିଜିତ କହିଛନ୍ତି ଯେ ତାଙ୍କ ଚିକିତ୍ସା ସରିବା ପରେ ସେ ବ୍ରିଟେନ କନସର୍ଟରେ ଯୋଗଦେବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।